ବିଧାନ ପରିଷଦ ପାଇଁ ମୁଁ ବି ପାର୍ଲାମେଣ୍ଟରେ ଏ କଥାଟା ଉଠେଇଥିଲି ଯେ ଅନେକ ଦିନରୁ ଆମର ବିଧାନସଭାରେ ସଂକଳ୍ପ ପାସ୍ ହେଇକି ଆସିଛି, ସର୍ବସମ୍ମତି କ୍ରମେ ଓଡ଼ିଶା ବିଧାନସଭାରେ ପାସ୍ ହେଇଛି। ଏ କଥାଟା ମୁଁ ବି ପାର୍ଲାମେଣ୍ଟରେ ଉଠେଇଛି ଯେ ବିଧାନ ପରିଷଦ ଗଠନ ପ୍ରକ୍ରିୟାକୁ ଆଗକୁ ନିଆଯାଉ ଏବଂ ଏପ୍ରୁଭାଲ୍ କରାଯାଉ। ସଂସଦରେ ଏପ୍ରୁଭାଲ୍ କଲେ ରାଷ୍ଟ୍ରପତିଙ୍କ ଅନୁମୋଦନ ହେବ। ଆମେ ବହୁତ ଥର ଉଠେଇଛୁ। ଆଶା କରିବା ଆମ ସାଙ୍ଗେ ସାଙ୍ଗେ ଆହୁରି 4-5ଟା ବୋଧେ ରାଜ୍ୟ ବିଧାନ ପରିଷଦ ପାଇଁ ଦେଇଛନ୍ତି। ହେବା ଜରୁରୀ ଅଛି, ନିହାତି ହେବା ଜରୁରୀ। ଅନ୍ୟ ରାଜ୍ୟମାନଙ୍କର ଅଛି, ଆମ ରାଜ୍ୟରେ କାହିଁକି ହେବନି?
କ'ଣ କାହିଁକି ଜରୁରୀ, କ'ଣ ପାଇଁ ଜରୁରୀ ରହିଛି?
ଦେଖନ୍ତୁ, ଆଜିକାଲି ଲୋକଙ୍କ କାମ କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ ଦେଖନ୍ତୁ 147 ବିଧାନସଭା ସିଟ୍ ଅଛି, 21ଟା ଲୋକସଭା ସିଟ୍ ଅଛି। ହେଲେ ପ୍ରତ୍ୟେକ ରାଜ୍ୟରେ, ବିଶେଷ କରି ଉତ୍ତରପ୍ରଦେଶ ଦେଖନ୍ତୁ, ବିହାରରେ ଦେଖନ୍ତୁ, ବହୁତ ରାଜ୍ୟରେ ବିଧାନ ପରିଷଦ ଅଛି, ଯେଉଁଥିପାଇଁ କି ଲୋକଙ୍କ ନିକଟତର ହେବା ପାଇଁ ଗୋଟେ ସୁଯୋଗ ମିଳୁଛି। ଜଣେ ବିଧାନ ପରିଷଦ ସଭ୍ୟ ହେଲେ ଜଣେ MLA ଯେମିତି କାମ କରୁଛି, ଜଣେ ବିଧାନ ପରିଷଦ ସଭ୍ୟ ବି ସେଇଆ କାମ କରେ। ଆମର ତ କେବଳ 49 ସିଟ୍ ହେବ, 49ଟା ସିଟ୍ ହେବ। ମୁଁ ଆଶା କରିବି ଯଦି କେନ୍ଦ୍ର ସରକାର ଏଟାକୁ ଜଲ୍ଦି ଜଲ୍ଦି ଯଦି ବିଧାନ ପରିଷଦକୁ ପାସ୍ କରିବେ, ତାହେଲେ ନିଶ୍ଚିତ ଭାବରେ ଆମର ଓଡ଼ିଶା ପାଇଁ ଭଲ ହେବ।
କଂଗ୍ରେସ କିନ୍ତୁ ଅଭିଯୋଗ କରୁଛି କି ଥଇଥାନ କରିବା ପାଇଁ ଏଭଳି ବିଧାନ ପରିଷଦ ଗଠନ କରୁଛନ୍ତି ରାଜ୍ୟ ସରକାର।
ଦେଖନ୍ତୁ, କଂଗ୍ରେସ ଦଳ ଅଭିଯୋଗ କରିବାର କିଛି ମନା ନାହିଁ। ସେମାନେ ଯେଉଁ ଯେଉଁ ରାଜ୍ୟରେ ଅତୀତ ଦିନରେ ସରକାର ଥିଲେ, ସେଠି କ'ଣ ବିଧାନ ପରିଷଦ ନଥିଲା? ସେମାନେ ଭାଙ୍ଗିଦେଲେନି, ସେମାନେ କାହିଁକି ତାକୁ କଣ୍ଟିନ୍ୟୁ କଲେ? ସେମିତି କିଛି ନାହିଁ। ଯାହା ଆମର ସମ୍ବିଧାନରେ ଅଛି, ସମ୍ବିଧାନ ହିସାବରେ କାର୍ଯ୍ୟ ହେଉ, ସେତିକି ଆମେ ଚାହୁଁଛୁ।
ଆପଣ ଭାବୁଛନ୍ତି ଶୀତ ଅଧିବେଶନରେ ଗ୍ରୀନ୍ ସିଗ୍ନାଲ ମିଳିଯିବ ଏବଂ ସଂସଦର ଶୀତ ଅଧିବେଶନ?
ଆମେ ଆଶା କରିବା ଶୀତ ଅଧିବେଶନରେ ଓଡ଼ିଶାର ଯାହା ଯାହା ଦାବି ଅଛି, ଇନକ୍ଲୁଡ଼ିଂ ଏଇ ବିଧାନ ପରିଷଦ ହେବ ବୋଲି ଆମେ ଆଶା କରିବା।
ଆଜ୍ଞା, ଆଉ ଗୋଟେ ଚର୍ଚ୍ଚା ହେଉଛି ଆପଣ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହେଉଛନ୍ତି, ଆପଣ ଦଳ ତରଫରୁ ଗ୍ରୀନ୍ ସିଗ୍ନାଲ ଦେଇଛି,
ନାଇଁ, ଶୁଣନ୍ତୁ, ମୋତେ ଦଳ ଦାୟିତ୍ୱ ଦେଇଛି। ମୁଁ ରାଜ୍ୟସଭା ସାଂସଦ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦିଲ୍ଲୀ ପଠାଇଛନ୍ତି, ମୋ କାର୍ଯ୍ୟ ମୁଁ କରୁଛି। ଆଉ ଏମିତି ସ୍ପେକୁଲେସନ୍ ଅନେକ ହେବ, ସେମିତି କିଛି ନାହିଁ କି ମୁଁ କେଉଁଠି ଆଶାୟୀ କେଉଁ ଜାଗାରେ ନାହିଁ। ଦଳ ମୋତେ ଦାୟିତ୍ୱ ଦେଇଛି, ସେଇ ଦାୟିତ୍ୱ ମୁଁ ସୁଚାରୁ ରୂପେ ତୁଲଉଛି।
ସାର୍, ଆଉ ଗୋଟେ ସାର୍, ଏଇ ଯେଉଁ ନବୀନ ଆଉ ଅମିତ ଶାହ ଭେଟଘାଟ ପରେ ବିଜେପି କହୁଛି ତାଙ୍କର ଇଣ୍ଟରନାଲ ସର୍ଭେ ହେଇଥିଲା, ଯେଉଁଥିରେ ସେମାନେ ଏକାକୀ ସରକାର ଗଠନ କରିବେ।
କିଛି କହିଲାଣି ଦଳ?
ବିଜେଡି କ'ଣ ଆକଳନ କରୁଛି?
ମୁଁ ଆପଣଙ୍କୁ ଏବେ ବି କହୁଛି, ଅତୀତ ଦିନରେ ବି କହୁଛି, ଯେଉଁ ସିଟ୍ ଗତ ନିର୍ବାଚନରେ ଆମର ବିରୋଧୀ ଦଳ ଏଠି ଯିଏ ଅଛନ୍ତି ସେମାନେ ଯେତେ ସିଟ୍ ଜିତିଛନ୍ତି, ସେ ସିଟ୍ଟା ଆଗ ବଞ୍ଚେଇକି ରଖନ୍ତୁ। ମୁଁ ତାଠୁ ଅଧିକ ବେଶୀ କିଛି କହିବିନି, ଭୋଟ ହେଲେ ଆପଣ ଜାଣିବେ। ସିଏ ତାଙ୍କର ନିଜ ସିଟ୍ ବଞ୍ଚେଇକି ରଖନ୍ତୁ। ସରକାର ଗଠନ ସ୍ୱପ୍ନ ହେଇଯିବ ତାଙ୍କ ପାଇଁ, କେବେ ବି କରିପାରିବେନି। ଏଠି ଏକାକୀ ସରକାର ପ୍ରଶ୍ନ ଉଠୁନି।
ତାହେଲେ ଆପଣଙ୍କ ସହିତ ମିଶିକି କରିବେ?
ମୁଁ ସେ କଥା କେବେ କହିନି। ସେମାନେ ଏକା ସରକାର କରିପାରିବେ ନାହିଁ ଓଡ଼ିଶାରେ, ସେଇଟା ମୁଁ ଜାଣିନି।
କାହା ସହିତ ମିଶିଲେ କରିପାରିବେ ତାହେଲେ?
ବିଜେଡ଼ି ନିଶ୍ଚୟ ବଢ଼ିବ। ବିଜେଡ଼ି ଯାହା ସିଟ୍ ଅଛି ଏଥର ଆଉ ଟିକେ ଅଧିକ ବଢ଼ିବ।